ନମସ୍କାର, ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୃଦ୍ଧାଙ୍କ ଉପରେ ଦାଉ ସାଧିଲା କାଳବୈଶାଖୀ। ଘରର ଆଜବେଷ୍ଟ ଭାଙ୍ଗି ଗୁରୁତର ଆହତ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲିଙ୍ଗାପୁର ପଞ୍ଚାୟତ କୁମାରପୁରର ବଦନୀ ବେହେରା। ଘୋର ନିଦ୍ରାରେ ଶୋଇଥିବା ବେଳେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ସେହିଭଳି ଗାଁର ସୁଧାଂଶୁ ବେହେରା, ବନମାଳୀ ବେହେରା, ସରସ୍ୱତୀ ବେହେରାଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି ଏବଂ କୁକୁଡ଼ା ଫାର୍ମ, ଛେଳି ଗୁହାଳ ନଷ୍ଟ ହେବା ସହ 500ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କର ମୃତ୍ୟୁ ଘଟିଛି। ଏନେଇ ସରପଞ୍ଚ ସବିତା ବିଶ୍ୱାଳ ଗ୍ରାମବାସୀଙ୍କ ସହ ପ୍ରଶାସନର ଦୃଷ୍ଟିଗୋଚର କରାଇ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ମେ 7ରୁ 14 ପର୍ଯ୍ୟନ୍ତ ଚାଲିବ ଲୋକସଭା ନିର୍ବାଚନ। ନିର୍ବାଚନର ସପ୍ତମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ। ଏହି ପର୍ଯ୍ୟାୟରେ ନାମାଙ୍କନ ଭରିବେ ପିଏମ୍ ମୋଦି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ମୋଦିଙ୍କ ନାମାଙ୍କନ ଭରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ମେ 13ରେ ବନାରସ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ପୁରୀ ସହରରେ ବ୍ୟାପୁଛି ହଇଜା, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି, ଗଲାଣି 3 ଜୀବନ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଆର ଦୁଆର ବୁଲି ଆରମ୍ଭ ହୋଇଯାଇଛି ସର୍ଭେ। ଏହା ବ୍ୟତୀତ ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ବିକ୍ରି ହେଉଥିବା ଖାଦ୍ୟର ନମୁନା ଯାଞ୍ଚ କରୁଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଓଆରଏସ୍, ହେଲୋଜେନ୍ ବଟିକା ଏବଂ ଔଷଧ ପ୍ରଦାନ ସହ ସଚେତନ କରାଯାଉଛି। କାଳବୈଶାଖୀର ପ୍ରଭାବରେ ବୁଧବାର ରାଜ୍ୟବାସୀଙ୍କୁ ମିଳିଥିଲା ଟିକିଏ ଆଶ୍ୱସ୍ତି। ହେଲେ ଆଜି ପୁଣି ଭୀଷଣ ତାତି ଅନୁଭୂତ ହେଉଛି। ସକାଳ 8:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ଟପିବା ସହ 37.2 ଡିଗ୍ରୀରେ ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଭବାନୀପାଟଣା 36.2 degree, Balangir 35.4 degree, Malkangiri 35 degree, Jharsuguda 34.8 degree, Balasore 34.66 degree record କରାଯାଇଛି। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଅଚାନକ ବନ୍ୟା ଏବଂ ଭୂସ୍ଖଳନ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଘରଦ୍ୱାର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଆଜିର ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।